ତ ଦହି ଗଇରା।
ଦହି ଥିବ ନା?
ନା ନା, हम नहीं ପିଇଲି ନା। ଦହି ପାଣି ଘାଣ୍ଟ, ଉପରୁ ତଳକୁ କର। ପିଜା ପିଜା, ଦହି ପାଣି ପିଜା।
ପୁରା ଗୋଟେ ନା ତରଭୁଜ ଖାଲି ଫଟେଇକିନା ଦେଇଛେ।
ମହି ଦେଇଛେ କି ଦହି ଟିକେ? ମହି କି ଦହି?
ପୂଜା ନସ ତମେ କେମିତି ପାଣି ପିଉଛ?
ଆମେ ଆମ ପୂଜା ହେନେ ସଇଲାଣି।
ଏଇଟା ମେରୁ। ହ୍ୟାଲୋ ଭାଇ, ନମସ୍ତେ। ମା ତାରିଣୀଙ୍କ କୃପାରୁ ଭଲରେ ଥାଅ ସମସ୍ତେ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ତୁମମାନଙ୍କୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇମାନେ, ପୂର୍ବ ବ୍ଲଗ୍ରେ ତ ଆମେ ଦେଖିଥିଲେ ବାଜପୁର ଗାଁକୁ ଯାଇଥିଲେ, ବାଜପୁର ଗାଁର ମେରୁ ଦେଖିବା ଲାଗି। ତ ସେଠିକାର ବ୍ଲକ୍ 1 ଗୋଟେ ଅଛି, ଯେଉଁଟାକି ଦଣ୍ଡୁଆ ବାଲୁକା ପୂଜା ଯେଉଁଟା ହେଉଥିଲା ବନ୍ଦ ହେଇ, ସେଇ ବ୍ଲଗ୍ଟାକୁ ଦେଖିଥିଲେ। ଯଦି ଦେଖିନ, ଯେଉଁମାନେ ବି ଦେଖିନ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ନହେଲେ ତ I ବଟନ୍ରେ ଲିଙ୍କ୍ ଆସିଥିବ, ଯାଇକି ଦେଖିନିଅ। ଏବେକାର ବ୍ଲଗ୍ରେ, ଆଜିର ବ୍ଲଗ୍ରେ ଦେଖିବା ଆମେ ସେଠି ବାଲୁକା ପୂଜା ଦେଖି ସାରିଲା ପରେ ଆମେ ଯାଇଥିଲୁ ଯେଉଁ ଜାଗାରେ ମେରୁ ହେଉଥିଲା। ତ ସେଠି ପହଞ୍ଚିଲା ପରେ ସେଠି ପୁରା ଯାତ୍ରାରେ ଭାଇ, ପୁରା ଯାତ୍ରା ପୁରା ଏତେ ଲୋକ, ମାନେ ପୁରା ସାଂଘାତିକ ଭାବରେ ପୁରା ଲୋକ ପୁରା ଥିଲେ। ଆଉ ବିଳମ୍ବ ନାହିଁ, ସିଧା ଯାଇ ଦେଖିଦେବା ଯେ ମେରୁ ଯାତ୍ରାଟା ଯେଉଁ ଜାଗାରେ ହେଉଥିଲା। ତ ଚାଲ, ଆଉ ବିଳମ୍ବ ନାହିଁ କରିକି ଭିଡ଼ିଓକୁ ଆରମ୍ଭ କରିବା। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁଠି ବାଜପୁରର ମେରୁ ଯାତ୍ରା ହେଉଛି, ଝାମୁ ଯାତ୍ରା। ସେଇ ଜାଗା ପଡ଼ିଆ ଭିତରକୁ ଆସିକି ପହଞ୍ଚି ଯାଇଛୁ। ପଡ଼ିଆରେ ଦେଖିବା କେମିତିକା ସବୁ ଯାତ୍ରା। ତ ଏଇଟା ପୁରା ଯାତ୍ରା। ଆଉ ତ ଏଇଠି ହେଉଛି ମେରୁ ଯାତ୍ରା। ଦେଖ, ସେଠି ତ ହେଉଥିଲା ପୂଜା ବନ୍ଧ ହିରରେ, ଆଉ ଏଇଠି ହେଉଛି ମେରୁ ଯାତ୍ରା ହେବ ଏଠି ବର୍ତ୍ତମାନ ହେଇନି। ଆଉ ତା ପୂର୍ବରୁ ଦେଖ କେତେ ଲୋକ ଏଠି ପୁରା ଜମା ହେଇଛନ୍ତି। ଆଉ ସେଇଟା ପୁଲିସ ଗାଡ଼ିଟା ନା ତହସିଲଦାର ଗାଡ଼ି କିଛି ଜଣାପଡ଼ୁନି। ଆଉ ଦେଖ କେତେ ସାରା ବାଇକ୍ ଏଠି ଠିଆ ହେଇଛି। ଆଉ ଗୋଟେ ବେଲୁନ ଫେଲୁନ, ଏଟା ତ ପୁରା ଯାତ୍ରା ହେଉଛି। ଆଉ ଦୋକାନ ବଜାର ସବୁ ଆସିଛି।
ତ ଭାଇମାନେ, ଏଇ ବାଜପୁର ଗାଁରେ ମେରୁଟା ଯେଉଁଟା ହୁଏ, ସେଇଟା ହୁଏ ଆମ ଆଡ଼େ ପଣା ସଂକ୍ରାନ୍ତି ଯେଉଁଦିନ ହୁଏ, 14 ତାରିଖ ଦିନ। 14 ତାରିଖ ଦିନ ନ ହେଇକି ସେଇଠି ଏଇଠି ହୁଏ 14 ତାରିଖ ପରଦିନ, ମାନେ 15 ତାରିଖ ଦିନ ଏଇ ଜାଗାରେ ମେରୁ ଯାତ୍ରା ସବୁ ବର୍ଷ ହୁଏ। କିନ୍ତୁ ଆମ ଆଡ଼େ ତ ପୁରା ସେଇଦିନ ମେରୁ ଫେରୁ ସବୁ 14 ତାରିଖ ଦିନଠୁ ସରିଯାଇଛି। ତ ଆଜି ହେଉଛି 15 ତାରିଖ। ତ 15 ତାରିଖ ଦିନ ସେଇଠି ତା ପରଦିନ ମେରୁ ହୁଏ ବୋଲି ଆମେ ଚାଲି ଆସିଛୁ ବାଜପୁର ଗାଁକୁ ମେରୁ ଯାତ୍ରା ଦେଖିବା ପାଇଁ। ତ ପୂର୍ବ ବ୍ଲକରେ ତ ଦେଖିଥିଲେ, ଯେଉଁଟାକି ଯାଉ ଯାଉ ଆମକୁ ଟିକେ ଲେଟ୍ ହେଇଗଲା, ଆମେ ପାଣି ଦଣ୍ଡ ଦେଖିପାରିଲୁନି, ଆମେ ଗଲାକୁ ସରିଯାଇଥିଲା। ଆଉ ବାଲୁକା ପୂଜା ଆମେ ଗଲୁ, ପହଞ୍ଚିଲା ବେଳକୁ ବାଲୁକା ପୂଜା ଚାଲିଥିଲା। ତ ପୂର୍ବ ବ୍ଲକରେ ସେ ବାଲୁକା ପୂଜାଟା କେମିତି କ'ଣ ହେଉଥିଲା ଦେଖେଇଥିଲି। ଏଇଟା ହେଉଛି ସେକେଣ୍ଡ ବ୍ଲକ। ସେକେଣ୍ଡ ବ୍ଲକରେ ଆମେ ଦେଖିବା ଯାତ୍ରାଟା କେମିତି କ'ଣ ହେଉଛି, କେତେ ଲୋକ ବାକ ସବୁ ଆସିଛନ୍ତି, କେତେ ଦୋକାନ ବଜାର ସବୁ ଆସିଛନ୍ତି। ଆଉ ଗୋଟେ ବ୍ଲକରେ ପୁଣି ଆଣିବି, ଦେଖେଇବି ତୁମମାନଙ୍କୁ, ଯେଉଁଟାକି ଝାମୁ ଯାତ୍ରା ହେଉଥିଲା, ଯେଉଁଟାକି ମେରୁ ପୁରା ହେଉଥିଲା। ମେରୁ ହେବା ବେଳର ଆଉ ଗୋଟେ ବ୍ଲକରେ ତୁମେମାନେ ଦେଖିବାକୁ ପାଇବ। ତ ଏଇକ୍ଷଣି ଯାତ୍ରା ପଡ଼ିଆଟାକୁ ପୁରା ବୁଲାବୁଲି କରି ଭଲ ଭାବରେ ଦେଖିବା କିରା କିରା ସବୁ ସାମାନ ଆସିଛି, କେତେ କେତେ ଲୋକ ସବୁ ଆସିଛନ୍ତି। ଆଉ ଏଠି ତ ଦେଖିବାକୁ ଗଲେ ପୁରା ପ୍ରବଳ ମାତ୍ରାରେ ଲୋକ, ଖାଲି ମୁଣ୍ଡ ଗୁଡ଼ା ଦେଖାଯାଉଛି, ନହେଲେ ଆଉ କିଛି ଦେଖାଯାଉନି। ଆଉ ଗୁପଚୁପ ଫୁପଚୁପ, ଚାଟ୍ ଫାଟ୍, ଦୋକାନ ବାଡ଼ି, ଛୋଟ ଛୁଆମାନଙ୍କ ଲାଗି ଖେଳନା ଫେଳନା ସବୁ ଜିନିଷ ସବୁ ଆସିଛି। ଆଉ ଏଠି କାହାକୁ ଗୋଟେ ଭିଡ଼ିଓ କଲ୍ରେ ଦେଖାଉଛି ଯାତ୍ରା। ଆଉ ମେରୁରେ ବି ଏମିତି ସବୁ ଯାତ୍ରା ବେଳେ ଭଳିଆ ପୁରା ଦୋକାନ ବଜାର ଆସେ ବୋଲି ମୁଁ ପ୍ରଥମ ଥର ଦେଖିଲି, ଆଗରୁ କେବେ ଦେଖିନଥିଲି। ତ ଏଇ ବାଜପୁର ଗାଁର ମେରୁ ଯାତ୍ରା ମୁଁ କେବେ ଆଗରୁ ବି ଦେଖିବା ପାଇଁ ଆସିନଥିଲି, ଏଥର ପ୍ରଥମ ଥର। ତ ଏଥିପାଇଁ ମଧ୍ୟ ମୋତେ ପ୍ରଥମ ଥର ଯାତ୍ରା ଦେଖିବା ଲାଗି ମିଳୁଛି, ଯେଉଁଟାକି ଏତେ ସାରା ଦୋକାନ ସବୁ ଆସିଛି। ତ ଆଗକୁ ଦେଖିବା ଆଉ ସବୁ କିରା କିରା ସବୁ ଚାଲିଛି, ଆଉ କିରା କିରା ସବୁ ଦେଖିବା ଲାଗି ମିଳୁଛି। ତ ଏଇ ଜାଗାରେ ହେଉଛି ମେରୁ, ହେଇନି ବର୍ତ୍ତମାନ, ହବ ମେରୁ। ତ ସେଥିପାଇଁ ସବୁ ବାଉଣ୍ଡ୍ରି ଦିଆହେଇଛି। ଯେଉଁମାନେ ମେରୁ କରିବେ ସେଇ ବାଉଣ୍ଡ୍ରି ଭିତରେ ରହିକିନି ମେରୁକୁ ଉପଭୋଗ କରିପାରିବେ ଆଉ ଦେଖିପାରିବେ ଆଉ ମେରୁ ପୂଜା ବି କରିପାରିବେ। ତ ଆମେ ଏଠୁ ବିଦାୟ ନେବା, ଆଗକୁ ଯିବା, ଆଗକୁ ଆଉ ସବୁ।
अरे समोसा, बरा, इडली, पापड़ सब मिल रहा है। ସରାଟ ସରାଟ କି ସଲାଟ କି क्या बोलो?
ପତାରେ।
ଦେଖୁଛ, ଠିକ ଠିକ। ସାଲାଡ को ସଲାଟ, ସଲାଟ ବୋଲବି, ସରାଟ। ହଁ, ପୁରା ଏଠି ଯାତ୍ରା ହଉଛି ରେ ଭାଇ, ପୁରା ଯାତ୍ରା ଯାତ୍ରା।
ଯାତ୍ରା କେମିତି ଲାଗୁଛି? ଯାତ୍ରା କେମିତି ଲାଗୁଛି? ଭଲ ଲାଗୁଛି। ମେରୁରେ ବି ଏମିତି ଯାତ୍ରା ଢଙ୍ଗ ହୁଏ ମାନେ ଦେଖିଥିଲି କେବେ। ଏଇଠି ହେଇଗଲା ଯାତ୍ରା ଶେଷ। ଏଇପଟରୁ ପୁରା ଯାତ୍ରା ଆରମ୍ଭ ପୁଣି କରିବ। ଏ ଗୋଟେ ଫ୍ରି ପାଣି ମିଳୁଛି, ପିଇବୁ କି? ପଣା, ପଣା, ଏ ପଣା ମିଳୁଛି, ପଣା ଫ୍ରି ଅଫ୍ କଷ୍ଟ। ଏମାନେ ଚାଟ୍ ସବୁ ବୋହି ଆଣିକି ଇଆଡ଼େ ଖାଉଛନ୍ତି। ଖାଇଯା, ଖାଇଯା, ଖାଇଯା। ପୁରା ଯାତ୍ରା ପଡ଼ିଆରେ ପୁରା ଧୂଳି ଉଡ଼ି ଯାଉଛି। ଆଉ ତ ପୁରା ସନ୍ଧ୍ୟା ହେଇଯିବ, ଆଉ କିଛି ଦେଖାଯିବନି। ଆଉ କନ୍ଧରା, ମହେନ୍ଦ୍ର ଆଇସ୍କ୍ରିମ୍ କନ୍ଧରା।
ଜଲ୍ଦି ପୁରା ଲମ୍ବେଇ ଲମ୍ବେଇ ବଜ।
अरे बना हो गया क्या? अरे अरे अरे, मैं असल दंडुआ ना वीडियो लेने वाला हो। कहीं खचा कहीं जाए।
ଖଚା ପଛୁଆଡ଼େ ସିନା ଆଗୁଆଡ଼େ।
Ready ready.
ପୁରୀରୁ ପଳେଇ ଆସିକି ଦଣ୍ଡକୁ ପଳେଇଲେ।
ହେଲା ଇଆଡ଼େ କଣ ହେଇଛି?
ତରଭୁଜ ପଣା ଇରା। ନା ଦିଅ ଯେ ଦୁଇଟା କି ତିନିଟା ଏକାଥରକେ ଆମେ ଛଡ଼େଇବୁ। ନାଇଁ ପାରାକୁ ତମେ ଛଡ଼େଇ।
ଆଉ ଗୋଟେ, ଆଉ ଗୋଟେ ଗ୍ଲାସ୍।
ଆଉ ଗୋଟେ ଦିଅ। ଦହି ଦୁହା ମିଶେଇ ଦିଅ ଭାଲେ। ତ ଦହି ଇରା।
ଦହି ଥିବ ନା?
ନା ନା, हम नहीं ପିଇଲି ନା ହାତରୁ। ଦହି ପାଣି ଘାଣ୍ଟ, ଉପରୁ ତଳକୁ କର। ପିଜା ପିଜା, ଦହି ପାଣି ପିଜା।
ପୁରା ଗୋଟେ ନା ତରଭୁଜ ଖାଲି ଫଟେଇକିନା ଦେଇଛେ।
ମହି ଦେଇଛେ କି ଦହି ଟିକେ? ମହି କି ଦହି?
ପୂଜା ସହ ତମେ କେମିତି ପାଣି ପିଉଛ?
ଆମେ ଆମ ପୂଜା ହେନେ ସରିଲାଣି।
ଏଇଟା ମେରୁ।